365 କାକା ମାରିବ, ଦାଢି କଣ ସବୁ ସାଙ୍ଗେ ସାଙ୍ଗେ କଟିଯିବ।
କାକା, ତମ ପାଇଁ ଗୋଟେ ବଢିଆ ସରପ୍ରାଇଜ ଟା ଆଣିଛି।
କଣ ଆଣିଛୁ ବେ?
ଏଇ ପା ଦେଖୁନ।
ଆବେ ଏଟା କଣ?
ଏଇଟା ବାଳ କଟା ଯନ୍ତ୍ର।
ସତ କହୁଛୁ?
ହଁ, ଦେଖୁନ।
ତା ସୁଇଚ କାଇଁ?
ଏଇ ସୁଇଚ।
କଣ କରେଣ୍ଟ ମାଇଲା, କରେଣ୍ଟ ମାଇଲା। ଶଳା, ଇଏ ତ ଜୀବନ ନେଇ ଯାଇପାରେ। ଆବେ ଇଏ କଣ ଏପଟ ସେପଟ ହେଲା ବେଳକୁ ସବୁ ହଲେଇ ଦଉଛି।
ଆରେ ତମେ ୟା ବିଷୟରେ କଣ ଜାଣିଛ? ୟାକୁ ନାମୀ ଦାମୀ ଲୋକ ଚଲେଇ ପାରିବେନି।
ସତ ନା କଣ?
ୟାର ଟ୍ରେନିଂ ମୁଁ ଜାପାନରେ ନେଇଥିଲି।
ଆଚ୍ଛା,
ପ୍ରଥମ ଥର ଓଡିଶାରେ ତମ ଉପରେ ଟ୍ରାଏ କରୁଛି।
ଯାହା ହଉ, ଜାପାନରୁ ଗୋଟେ ତେଲ ଆସିଥିଲା, ତାପରେ ଗୋଟେ ମେସିନ ଆଣିଲୁ। ତୁ ଆମ ଓଡିଶା ପାଇଁ ଗୌରବ, ଖୁସି ଲାଗିଲା। ଓ, ଏକୁ ଚଲେଇବା ପାଇଁ ଗୋଟେ ଭଲ ଅପରେଟର ଦରକାର।
ନିହାତି।
ଆଚ୍ଛା।
ଆରେ ମୁଁ ଟ୍ରେନିଂ ଟା ନେଇଥିଲି ବୋଲି ସିନା ଟ୍ରାଏ କରୁଛି ତମ ଉପରେ। ଆଉ ଏକୁ ଯଦି ଟିକେ ଯତ୍ନରେ ନ ଚଲେଇବ, ଦାଢି କଟୁ କଟୁ କଟିଯିବ।
ଆଚ୍ଛା, ଆଚ୍ଛା, ମୁଁ କାଟିବିନି,
ଆରେ କିଛି ଅସୁବିଧା ନାହିଁ, ମୁଁ ତାକୁ ଆରାମସେ ଚଲେଇଦେବି, କିଛି ଅସୁବିଧା ନାହିଁ।
ଆଉ ଓ ତାହେଲେ ତୁ ଚଲେଇବୁ କହୁଛୁ, ତାହେଲେ ପାଣି ମାରିବାକୁ ପଡିବ।
ହଁ, ପାଣି ମାରିବ, ପାଣି ମାଇନେ ଆର୍ଥିଙ୍ଗ ପାଇଁ ଯେ ଦାଢି ଫାଡି ସବୁ ନିଆଁ ଲାଗିଯିବ।
ହେ ଭଗବାନ, ମୁଁ ତାହେଲେ କାଟିବିନି।
ଆରେ ପାଣି ମାଇଲେ ସିନା ହବ।
ହଉ ଶୁଖିଲା।
ବସ, ଦେଖ ଦେଖ ଦେଖ, ହଁ ଏଆଳେ ବୁଲ।
ଶଳା, ଇଏ ବାଳ ମେସିନ ମୁଁ କାଟିବିନି। ଯୋଉ କଟା କାଟୁଛି ଲୋ ବା, ଏ ଦାଢି ଫାଡି କଟିବ କଣ, ଗାଲ ଫାଲ ଉପୁଡ଼ିଯିବ। ମୋ ପାଇଁ 365 ପରଫେକ୍ଟ। ଏ ବାଳ ମେସିନରେ କାକା କାଟିବ ନାଇଁ।
ମୁଁ ବି ତମର କାଟିବିନି।
କଣ ପାଇଁ?
ତମର ଯୋଉ ଦାଢି, ଧାନ କଟା ମେସିନ I ନେଇ ଫସିବ। ଇଏ ତ ବାଳ।
ପବନରେ ଉଡି ଯାଉଛି ଓଢଣୀ ପ୍ରିୟା, ତାକୁ ଜାକି ଦେ ଜାକି।
ଏଇ
ତ ପାଇଖାନା କାମ କରୁଥିଲୁ ଯୋଉ, ସଇଲାଣି?
ହଁ, ସଇଲାଣି, ଆଉ ଟିକେ ଲେଖା କାମ ଟିକେ ବାକି ଅଛି, ହବ ଆଉ।
ଓହୋ,
ତୋର?
ହଁ, ମୋର ତ ସଇଲାଣି ଯେ, ଆଉ ଟୁକୁରା ମୁକୁରା କଣ ଗୋଟେ କାମ ଅଛି, 1000 1500 ଟଙ୍କା ଖଣ୍ଡେ ପାଇବା କଥା। ସେ ଶଳା ସରପଞ୍ଚ ଧରି, ସେ ଯୋଉ କାକା ନୁହେଁ ନା, ସେଇ ବା ମୋର ଏତିକି କରିଛି, ମୋ ପଇସା ମୋ ପଟିକି ମାରିଦେଇଛି। ହଉ, ତୁ ତ ତୋ କାମ ସାରିଦେଲୁଣୁ, ଆଉ ତୋର ଏଥର ହଗା କର।
ହେ, ଯାହାହେଲେ ପ୍ରଥମ ପକ୍କା ଘର ମୋର ସେଇଟା, ତାକୁ ଟିକେ ପୂଜା ଫୂଜା ନ କଲେ କେମିତି ଏଇଟା ହବ?
ହଉ ତାହେଲେ ତୁ ତୋର ଉଦ୍ଘାଟନ କରିକି ତୋର ପୂଜାପୂଜି କର ଆଉ।
ମୋର ବି ଉଦ୍ଘାଟନ ହବ, ତୋର ବି ଉଦ୍ଘାଟନ ହବ।
ମାନେ?
କାକା ତ ପଟ୍ଟାକୁ ମାରିଛି।
ହଁ,
ଆମେ ତା ପଟ୍ଟାକୁ ମାରିବା।
କାକା ଘରେ ଅଛି ନା?
ହଁ, ଅଛି ତ, ସକାଳୁ ମତେ କାମ ଲଗେଇ ଦେଇଥିଲା।
ହଉ, ତୁ ଯା ତାକୁ ଡାକ, ମୁଁ ଏଣେ ମୋର ବ୍ୟବସ୍ଥା କରୁଛି।
ହଉ, ମୁଁ ଡାକୁଛି, ତୁ ଇଏ କର।
ଏ କାଲୁ, ସନିଆ, ଟେରୁ, ମଣିଆ, ଆସ ରେ।
ଭାଇ, କଣ ହେଲା? କଣ ହେଲା? କଣ ହେଲା?
ଆରେ ତମ ପାଇଖାନାରେ ତମେ ସବୁ ହଗିଲଣି?
ନା, ଆମର ସେଠି ବତକ କୁକୁଡ଼ା ରଖିଛୁ।
ଆଉ ତମର?
ମୋ ବୋଉ ମନା କରେ, କିନ୍ତୁ ମୁଁ ଲୁଚିକି ହଗିଦିଏ।
କାକା ପାଖରେ ପଇସା ନାହିଁ ବୋଲି ବହୁତ ହଇରାଣ ହଉଛି।
କାକା, ପଇସା ଟେନସନ ନିଅନି। ମୋ ପାଖରେ ଗୋଟେ ତମ ପାଇଁ ଗୋଟେ ଭଲ ଅପରଚୁନିଟି ଅଛି।
ଆବେ କଣ ବେ?
କାକା, ଗୋଟେ ଉଦ୍ଘାଟନ ପ୍ରୋଗ୍ରାମ ଅଛି।
କାକା ଉଦ୍ଘାଟନ କରିବ, ଦେଖିଲୁ ଉଦ୍ଘାଟନ।
କଣ ବ୍ରିଜ?
କଣ ପୋଲ?
ନା।
ସେଇଟା ବା।
ଓହୋ, ଆଉ କଣ ଡାକ୍ତରଖାନା?
ପାଇଖାନା।
ମୁଁ କଣ ନିଆଁରେ ମୁତିଛି?
ନା, ପାଣିରେ। ଓ ଆରେ ପଇସା ପାଇଁ ସବୁ କରିବାକୁ ପଡିବ।
ଠିକ ଅଛି, ପଚାର ବଜେଟ କେତେ, ବଜେଟ କେତେ?
ଆରେ ବଜେଟ ଟା କେତେ?
3500 ଦେବେ।
ହଁ,
ଟୋଟାଲ ଗାଁଟା।
କେତେ କଣ ଘର ହବ?
7-8ଟା ଜମା ଘର।
ହଉ
ଦେଇଦବା।
ମୁଁ କଣ କାଟିବି କି? କଇଁଚି ତ ଫିତା କାଟିବ। ଛତା ଆଣ, ଚାଲ ଆସ।
ଆସ।
ଆରେ ସନିଆ, ତମ ପାଇଖାନାରେ ତୁ ହଗିଲୁଣି?
ସେଇଟା ଆମ ନୂଆ ପକ୍କା ଘର, ମୋ ବୁଆ ଶୋଉଛି।
ଆମ ପାଇଖାନାରେ ତ ଘଷି ଗୁଣ୍ଡା ରହୁଛି।
ଆଉ ତୋର?
ମୁଁ 2 ଦିନ 9 ଫୁଟର ଗାତ ଖୋଲିଛି, କିନ୍ତୁ ଟିକେ ନାଗୁରୁ ହଗିନି।
ଆଜି ତୋର ସୌଭାଗ୍ୟ ଆସିବ।
କେମିତି?
ତୁ 300 ଟଙ୍କା ଦବୁ, ପାଇଖାନା ଉଦ୍ଘାଟନ ହବ। ତମେ ସମସ୍ତେ ବି 300 300 ଟଙ୍କା ଦବ।
ତାହେଲେ ପାଇଖାନା ଉଦ୍ଘାଟନ କରିବ କିଏ?
ଶସ୍ତା, ସୁନ୍ଦର, ମଜବୁତ କାକା।
ବୁଢାଟେ ହେଇଥା, ପାକଲା ବାଳରେ ପୋଡା ମୋବିଲି ଘଷ। ଆସ, କୋଉଠି ପାଇଖାନା କୋଉଠି? ଆସ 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 ଆସ। ହଁ,
ଆସ ଆସ କାକା, ଦେଖ ଦେଖ, ତମ ପାଇଁ ଆମେ ରେଡି କରି ରଖିଛୁ।
ବାহ, ଏଇଟା ନୂଆ ପାଇଖାନା ନା ପୁରୁଣାଟାକୁ ରଙ୍ଗ ଦେଇଛ?
ନୂଆ ନା।
ହଉ ହଉ, ଫିତା କାଟିବା। କଇଁଚି କାଇଁ?
କଇଁଚି ନାହିଁ।
କଇଁଚି କିଛି ଦରକାର ନାହିଁ।
ଦାନ୍ତ ଅଛି।
ଧନବାଡ଼ି ମାର ତାଳି।
କଣ ହେଲା?
କାକା, ମୋ ପାଇଖାନା ଟିକେ ଅଧିକ ହଗିବ।
କାକା ମଣିଷ, ହାତୀ ନୁହଁ।
A few minutes later.
ହଉ, ଆଉ କାଇଁ, ଆଉ କାଇଁ? ଚାଲ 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 ଚାଲ। ଆଉ କୋଉଠି, ଆଉ କୋଉଠି?
ହଉ ହଉ, ଚାଲ ଚାଲ, କେତେ ହଗିବ ମୁଁ ଦେଖିବି ତମକୁ।
ଚାଲ।
ଆରେ କାକା ସବୁ ପାରିବ।
A few minutes later.
ଆଉ କେତେ ପାଇଖାନା ଅଛି?
ଚାଲ ଚାଲ ଚାଲ, ଆହୁରି ଅଛି।
ମୁଁ କଣ ପାରିବି?
ହଁ, ତୁମେ ପାରିବ।
ସବୁଆଡେ ସଚ୍ଚୋଟ ହେଲେ ଚଳିବନି, ଟିକେ ଇଲିଗାଲ କାମ କରିବାକୁ ପଡିବ।
ପରଫେକ୍ଟ।
ହଁ।
ଆରେ ସରିଲା ନା ସରିଲାନି?
ହଁ, ଯାଉଛି। ଶଳା କଣ କରୁଛନ୍ତି? ଏତେ ପାଇଖାନାକୁ ସମ୍ଭାଳିବାକୁ ହେଲେ ହଁ କଣ ଗୋଟେ ଇଲିଗାଲ କାମ। ପାଇଖାନା ଭିତରେ ମୁଁ ହଗୁଛି କି ନାହିଁ କିଏ କେମିତି ଜାଣିବ? ପାଣି ଢାଳି ଦେଲେ ହେଲା।
ପୁରା ହଗିତେ ପଡିବ, ସେମିତି ହବନି। ସବୁ ଭିଡିଓ ହଉଛି, ନହେଲେ ବିଲ୍ ହବନି।
ଆଉ କେତେ ପାଇଖାନା ଅଛି?
ଆଉ ବେଶୀ ନାହିଁ, 30-40ଟା ଅଛି।
ଏତେ ପାଇଖାନା ପାରିହବନି।
ତାହେଲେ ଟଙ୍କାଟେ ବି ମିଳିବନି।
ଏତେ କାଠେଇଲଣି, ଆଉ ଟିକେ କାଠେଇଛ।
କାକା କଥା ଦେଇଛି ମାନେ ମୁଣ୍ଡ ବିକିନି,
ଗାଣ୍ଡି ବିକିଛି।
ଆଉ ଚାଲ।
ଆସ ଚାଲ।
ରୁହ, ସମସ୍ତେ ପାଇଖାନା ପଶିଯିବ ନା କଣ?
ୟା ପରେ କାକା ଆମ ପାଇଖାନା।
କଣ ପାଇଁ ଆମ ପାଇଖାନାକୁ ଯିବା ଆଜ୍ଞା? ଆମ ପାଇଖାନା ନା?
ଆମ ପାଇଖାନା, ଆମ ପାଇଖାନା, ଆମ ପାଇଖାନା ଆମର ଛତା ଅଛି। ଓହୋ, ଟିକେ ରୁହ, ସମସ୍ତଙ୍କ ପାଇଖାନାକୁ କାକା ଯିବେ, ଛାନିଆ କାହିଁ ହଉଛ? ହଁ, ଜମା ସମସ୍ତଙ୍କ ପାଇଖାନାକୁ କାକା ଯିବେ, ଜମା ଟେନସନ ନିଅନି।
ହେ, ଝଗଡ଼ା କାହିଁକି ଲାଗୁଛ?
ଓହୋ, ତମେ ଏତେ ସମୟ କଣ ପାଇଁ ସେଠି ବସି ଝାଡା ଫେରୁଛ? ତମେ ଏମିତି ହେଲେ ଗାଁ ସାରା କେମିତି କଭର କରିବ?
ଏ ଏଇଟା କଣ ବଢି ବଢି କଥା କହୁଛି? ଆବେ କାକାକୁ ଗେହ୍ଲେଇ କହିଲେ ମାଗଣାରେ ହଗିବ, ଯଦି କାକାକୁ ଟେନସନ କରିଛ ସିଧା ବିଲେ ବିଲେ ପଳେଇବ।
ନାଇଁ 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 କାକା, ମୋର ଭୁଲ ହେଇଗଲା, ତମ ପାଇଁ ଆମେ ଜିନିଷ ରଖୁଛୁ। ଆରେ
କାକା କଣ ଆଣିଛ ନା କଣ?
ଦିଅ ଦିଅ, କାକାକୁ ଦିଅ, କାକାକୁ ଦିଅ।
ତମେ ଏନର୍ଜି ଆସିବ।
ଏନର୍ଜି ଜୁସ୍ କାକା ପାଇଁ?
ହଁ ହଁ।
ମୋ ଗାଁ ପାଇଁ ମୁଁ ଗର୍ବିତ।
ଢୋକି ନିଅ, ଢୋକି ନିଅ, ଢୋକି ନିଅ କାକା, ଢୋକି ନିଅ।
ପାଣି, ଲେମ୍ବୁ ପାଣି, ଆରେ ପିଉନ ଗିଲାସେ ମଣି।
ବାহ, ବ୍ୟୁଟିଫୁଲ। ରେଡି, ମାରି ଚାଲ। ମାନିବାକୁ ପଡିବ, ଏବେ କାକା ଟିକେ ଜୋଶ ଆସିଗଲା। ଏବେ 30ଟା ଲାଟିନ୍ ମୁଁ କଭର କରିପାରିବି।
ନା କାକା, 30ଟା ନୁହେଁ, ତମେ ଏବେ 300ଟା ଲାଟିନ୍ କଭରେଜ କରିପାରିବ।
କେମିତି?
କାରଣ ସେ ଜୁସ୍ ରେ ଆମେ ଝାଡା ବଟା ମିଶେଇ ଦେଇଥିଲୁ।
A few minutes later.
ଆସ, ପଳେଇ ଆସ। ଚାଲ, ଆଉ ଗୋଟେ ଲାଟିନ୍। ଚାଲ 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 ଚାଲ, ଦେଖିକି ନିଅ।